ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରଭାତ ଟୁନା, ବର୍ତ୍ତମାନ ଅପେରା ସାଇ ଦୁର୍ଗାରେ ଫାଦର ଭୂମିକାରେ ଅଭିନୟ କରୁଛି। ଏଇଟା ହେଉଛି ଦୀପିକା ନାୟକଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ଯିଏକି ଆମକୁ ସବୁ ଖବର ଅପଡ଼େଟ୍ ପହଞ୍ଚାନ୍ତି, ହସ ଆଉ ଦୁଃଖ ସୁଖ ସବୁ ଆମ ପାଖରେ ବାଣ୍ଟନ୍ତି। ତାଙ୍କର ବି ବହୁତ ୟୁଟ୍ୟୁବ୍ ଚ୍ୟାନେଲରେ ସେ ଛାଡ଼ିଛନ୍ତି, ଆମମାନଙ୍କୁ ମନୋରଞ୍ଜନ କରୁଛନ୍ତି। ଆଜି ଆମେ ତାଙ୍କରି ପାଖକୁ ଯିବା, ତାଙ୍କ ଜୀବନ କାହାଣୀ ବିଷୟରେ କିଛି ଶୁଣିବା ଆଉ ତାଙ୍କଠୁ ସିଏ କେଉଁଠୁ ତାଙ୍କ ଜୀବନର ଷ୍ଟୋରି ଆରମ୍ଭ କରିଥିଲେ ଆଉ କେଉଁ ପର୍ଯ୍ୟନ୍ତ ଗଲେଣି, ଏପର୍ଯ୍ୟନ୍ତ ସେ କ'ଣ କରିପାରୁଛନ୍ତି, ତାଙ୍କ ଯାଇକି ତାଙ୍କ ପାଖରେ ପହଞ୍ଚି ତାଙ୍କଠୁ କିଛି ମତାମତ ନେବା। ନମସ୍କାର ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଯେ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଦୀପିକା ନାୟକ ଓରଫ କୁନୁ ଚ୍ୟାନେଲକୁ। ଆପଣ ତ ଆମକୁ ବହୁତ ୟୁଟ୍ୟୁବରେ ନ୍ୟୁଜ୍ ଶୁଣେଇଛନ୍ତି, ଭଲ ମନ୍ଦ ବି ବାଣ୍ଟିଛନ୍ତି। ଆଜି ଆପଣଙ୍କ ଜୀବନର ଲାଇଫ୍ ଷ୍ଟୋରି କେଉଁଠୁ ଆରମ୍ଭ ହେଉଥିଲା ଆଉ କେଉଁ ପର୍ଯ୍ୟନ୍ତ ଗଲାଣି, ସେ ବିଷୟରେ ଟିକେ ଜଣେଇବେ।
ମୋର ଦର୍ଶକ ବନ୍ଧୁମାନଙ୍କୁ ମୋର ଆଗେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ନମସ୍କାର। ଆଉ ଟୁନା ଭାଇ, ଆଜି ବହୁତ ଦିନ ହେଲାଣି ତ ମୋ ଜୀବନର ଷ୍ଟୋରି ବିଷୟରେ କହିବି ବୋଲି ମୁଁ ସମୟ ବି ପାଉନଥିଲି। ଭାବିଥିଲି ନୂଆ ବର୍ଷ ଦିନ କହିବି ବୋଲି କହିଥିଲି, ଆଉ ମୋ ଦର୍ଶକ ବନ୍ଧୁମାନଙ୍କୁ ମୁଁ ବି କହିପାରିଲିନି। ବହୁତ ମାନେ ସିଚୁଏସନ୍ ଖରାପ ଥିଲା ନୂଆ ବର୍ଷରେ ଆମର, ସେଥିପାଇଁ ମୁଁ କହିପାରିଲିନି। ଛୁଟି ବି ହେଲା, ଆମେ ଘରକୁ ପଳେଇଲୁ ଯେଝା ବାଟରେ ଯେଝା। ଆଉ ଜୀବନର ଷ୍ଟୋରି ବିଷୟରେ ମୁଁ କିଛି କହିପାରିଲିନି। ଆଉ ଟୁନା ଭାଇ ଆମର ଏ ବର୍ଷ ନୂଆ ଯାତ୍ରା ପାର୍ଟିକି ଆସିଛନ୍ତି, ଆମ ସାଇ ଦୁର୍ଗାରେ ଯୋଗ ଦେଇଛନ୍ତି, ବହୁତ ଭଲ ପାଠ କରୁଛନ୍ତି, ବହୁତ ବଢ଼ିଆ କମେଡ଼ି କରୁଛନ୍ତି। ଆଉ ମୋତେ କହିଲେ, କୁନୁ ଚାଲେ ଆଉ ଜୀବନର ଷ୍ଟୋରି ବିଷୟରେ ଟିକେ, ତୋ ଜୀବନର କ'ଣ ଘଟିଥିଲା ସବୁ ଦର୍ଶକ ବନ୍ଧୁମାନଙ୍କୁ କହିବୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଖାଲି ପ୍ରଥମ ମୋତେ କୁହନ୍ତୁ, ଜୀବନ ଲାଇଫର କ୍ୟାରିୟର ଆରମ୍ଭ ହୋଇଥିଲା କେମିତି ଆଉ ଏପର୍ଯ୍ୟନ୍ତ ଚାଲିଛି କେମିତି?
ଆରେ ଆରମ୍ଭ ତ ହେଇଥିଲା ବହୁତ ଦୁଃଖରେ। ଆମେ ପାଞ୍ଚ ଭଉଣୀ, ଆଉ ମୋର ଭାଇ ନାହାନ୍ତି। ମୋ ବାପା ବି କିଛି କରନ୍ତିନି ଭାଇ। ଆଉ ବାପା ଆମର ଜମିବାଡ଼ି ବି ନାହିଁ। ଆଗେ ଭଉଣୀ ଆମର ମେଟ୍ରିକ ପରୀକ୍ଷା ଦେଲା, ଦେଇ ସାରିଲା ପରେ ମୋ ବଡ଼ ଭଉଣୀ +2 ଫାର୍ଷ୍ଟ ଇୟର ଆଡ଼ମିସନ୍ ହେବ ବୋଲି ତା କତିରେ ପଇସା ନଥିଲା, ଆଉ ସେଥିପାଇଁ ସିଏ ଯାତ୍ରା ପାର୍ଟିକି ପଳେଇ ଆସିଲା। ଯାତ୍ରା ପାର୍ଟି କାହା ମାର୍ଫତରେ ଆସିଲା? ବରୁଣେଶ୍ୱର, ଆମର ଆମ ଘର ବରୁଣେଶ୍ୱର, ବରୁଣେଶ୍ୱରରେ ପାର୍ଟି ପଡ଼ିଥାଏ। ଆଉ ଆମର ଯେଉଁ ଆମ ହିରୋଇନ୍ ଯେଉଁ ଆଗରୁ ମନ୍ଦାକିନୀ ଅପା ସର୍ତ୍ତ ପିସା କରୁଥିଲେ, ସିଏ ଯାଇଥିଲା। ଆମ ଘରେ ସବୁବେଳେ ସେମାନେ ରୁହନ୍ତି, ସେଠି ପାଟି ପଡ଼େ। ସେ ସବୁବେଳେ କୁହନ୍ତି, ଆଉ ଭାଉଜ, ଆଉ ତମ ବହୁତ ତମର ମାନେ କଷ୍ଟ ଜୀବନ। ବୋଉ ବି କାନ୍ଦେ ତାଙ୍କ କତିରେ ବହୁତ। ସେ କୋଣାର୍କ ପାର୍ଟିରେ କିଛି ଡ୍ୟାନ୍ସ ପିଲା ଦରକାର ଥିଲା, ଯାଇକି ଅପା ଆମ ଘରୁ ମୋ ଦେଇକି ଆଣିଥିଲେ କୋଣାର୍କ ପାର୍ଟିକି। କୋଣାର୍କ ପାର୍ଟିରେ ଦେଇ ରହିଥିଲା। ରହିସାରିଲା ପରେ ବର୍ଷେ 2 ବର୍ଷ, ପ୍ରାୟ 3-4 ବର୍ଷ, ମୁଁ ତ କହିପାରିବିନି, ମନେ ନାହିଁ ଏତେ, ସେ ରହିକି ଯାଇଥିଲା ନିୟତି ଗଣନାଟ୍ୟ। ନିୟତି ଗଣନାଟ୍ୟରେ ଦେଇ ଯାଇକି ବର୍ଷେ ରହିସାରିଲା ପରେ ମୁଁ ବାପାଙ୍କ ସହିତ ବୁଲିବାକୁ ଯାଇଥିଲି। ମାନେ ଦେଇ କତିକି ବୁଲିବାକୁ ଯାଇଥିଲି, ଏମିତି ରହିବାର ମୋର କିଛି ମାନେ ମୁଁ ନା, ଯାତ୍ରା ଦେଖିବାକୁ, ଦେଇ ପାଖକୁ ବୁଲିବାକୁ ଯାଇଥିଲି।
ଯାତ୍ରା ଦେଖିବା ପାଇଁ ଯାଇଥିଲେ?
ପାର୍ଟି ପଡ଼ିଥିଲା, ବାପା ନେଇକି ଯାଇଥିଲେ ଦେଇ ପାଖକୁ। ଦେଇ ପାଖକୁ ଯାଇଥିଲେ। ପୂଜା ଆପା ଆମ କୋଣାର୍କ ଗଣନାଟ୍ୟରେ ଏବେ ହିରୋଇନ୍ କରୁଛନ୍ତି। ପୂଜା ଆପା ସବୁ କହିଲା, କୁନୁ ଆଉ ତୁ ରହିଯା। ମୁଁ କହିଲି, ନାଇଁ ନାଇଁ, ମୁଁ ରହିବିନି, ମୁଁ ପଢ଼ୁଛି, ମୁଁ କାହିଁକି ରହିବି? ନା, ହଁ, ତୁ ରହିଯା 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 ବୋଲି କହିଲେ। 2-3 ଦିନ ବାପା ରହିଲେ, ତାପରେ ମୋତେ ସେମାନେ ଅଟକେଇ ଦେଲେ ଦେଇର ତାର, ଆଉ ମୁଁ ରହିଲି। ତାପରେ ମୋର ବି ଇଚ୍ଛା ନଥିଲା ଘରେ ରହିବାକୁ, ଆମ ଘରର ପରିସ୍ଥିତି ବହୁତ ଖରାପ ଥିଲା। ମୁଁ ସେଥିପାଇଁ ରହିଲି ନାହିଁ ଘରେ। ସବୁବେଳେ ଝଗଡ଼ା ଝାଣ୍ଟି ଆମ ଘରେ ହୁଏ। ଆମେ ପାଞ୍ଚ ଭଉଣୀ ବୋଲି ମାନେ ସବୁଥିରେ ଖାଇବା ପିଇବା, ମାନେ ଯେମିତି ଆମର ମାନେ ବୋଉ 2ଟା ଆଳୁ ପଡ଼ିଲା, ଆମେ ପାଞ୍ଚ ଭଉଣୀ ଆମେ ଖାଇବୁ। ଆମର ଏତେ ଅସୁବିଧା ଥିଲା ଯେ ଘର କହିବାର ନାହିଁ। ଆମର ମାଟି ଘର ଥିଲା, ବହୁତ ମାନେ ଅସୁବିଧାରେ ଆମେ ଚଳୁଥିଲୁ। ସେଇଠୁ ପୂଜା ଆପା ସେଇଠୁ ରଖିଲା, ଆମେ ସେଇଠୁ ରହିଲୁ। ମୁଁ ବର୍ଷେ ପରେ ତାପରେ ଧଉଳି ଆସିଲି। ଧଉଳିରେ 3 ବର୍ଷ ରହିଲି, ଡ୍ୟାନ୍ସ ନାଚୁଥିଲି। ଧଉଳି ପରେ ଆସିଲି ଆମର କଳିଙ୍ଗ ଗଣନାଟ୍ୟ। କଳିଙ୍ଗ ଗଣନାଟ୍ୟକୁ ଦେଇ ଆଗେ ଆସିଥିଲା, ତାପରେ ମୋତେ ନେଇ ଆସିଲା। ତାପରେ ପ୍ରଦୀପ ମହାରଥୀ ଯେଉଁ ମାଲିକ ଯିଏ, ସେ ମୋତେ ଦେଖିକି କହିଲେ, ନାଇଁ ନାଇଁ, ତୋ ଭଉଣୀ ରହିବ ରହିବ। ସେଇଠୁ ବାପା ଯାଇଥିଲେ, ସେଇଠୁ ବାବୁ 30,000 ଟଙ୍କା ବାପାଙ୍କ ହାତରେ ଦେଲେ। ଦେଲେ ଯେମିତି ସେଇଠୁ ମୁଁ ସେଇଠି କଳିଙ୍ଗ ରହିଲି। କଳିଙ୍ଗ ବର୍ଷେ ହେଇନି, ଜୁନ୍ ମାସ ମୋ ବାହାଘର ହେଇଗଲା।
ଆଚ୍ଛା, ଆପଣଙ୍କର ପାଞ୍ଚ ଭଉଣୀ ଯାକ ଯାତ୍ରାରେ ଅଛନ୍ତି ନା ନାଇଁ ସବୁ?
ନାଇଁ ନାଇଁ, ଏବେ କେହି ନାହାନ୍ତି ଭାଇ ଯାତ୍ରାରେ। ମୋ ଭଉଣୀ ତାର ଝିଅଟିଏ ହେଇଥିଲା, ମୋ ଯେଉଁ ବଡ଼ ଭଉଣୀ ତା ନାଁ ରୁନୁ, ତାର ଝିଅଟିଏ ହେଇଥିଲା, ଏବେ ପୁଅଟିଏ ହେଇଛି। ସେ ଯାତ୍ରା ପାର୍ଟି ଛାଡ଼ିଦେଲାଣି। ସେ ବି ବହୁତ ବଡ଼ ବଡ଼ ପାର୍ଟିରେ ଥିଲା, ଶିବାନୀରେ ଥିଲା, କଳିଙ୍ଗରେ ଥିଲା, ଆଉ ଧଉଳିରେ ଥିଲା। ସେ ବହୁତ ବଡ଼ ବଡ଼ ପାର୍ଟିରେ ଥିଲା। ସେ ଏବେ ମ୍ୟାରେଜ୍ କରିକି ତାଙ୍କ ଶାଶୁଘର ପୁରୀ, ସିଏ ରହିଛି। ଆଉ ମୋ ତଳେ ଯେଉଁ ଭଉଣୀ, ସିଏ ଆମର ସେ ଘର ପାଖରେ ମ୍ୟାରେଜ୍ ହେଇଛି, ସେ ରହିଛି। ଆଉ ମୋ ଉପର ଭଉଣୀ ଯିଏ, ସେମାନେ ଓଡ଼ିଶା ବାହାରେ ଛତିଶଗଡ଼ରେ ରହିଛି। ଆଉ ସବା ବଡ଼ ଭଉଣୀ ଯିଏ ଆମର ଯାଜପୁର ରୋଡ଼ରେ ଧୂଳିଗଡ଼ରେ ବାହା ହେଇଛି, ସେ ରହିଛି।
ମାନେ ମୋଟାମୋଟି କହିବାକୁ ଗଲାବେଳେ ଘରର ଆର୍ଥିକ ପରିସ୍ଥିତିକୁ ଆପଣ ହିଁ ସୁଧାରି ଦେଇଥିଲେ।
ହଁ, ଆର୍ଥିକ ପରିସ୍ଥିତି ତ ସୁଧାର ଦେଇଥିଲି ବହୁତ। ମାନେ ତାପରେ ମୁଁ ବାହା ହେଇ ମ୍ୟାରେଜ୍ କଲି। ମ୍ୟାରେଜ୍ କରିସାରିଲା ପରେ ଇଏ କହିଲେ ଆଉ ଯାତ୍ରା ପାର୍ଟି କିଛି ଯିବନି। ତାପରେ ପୁଅ ହେଲା। ପୁଅ ହେଇସାରିଲା ପରେ ତାପରେ ମୁଁ ଫେର ଯାତ୍ରା ପାର୍ଟିକି ଆସିଲି। ଆଉ ଯାତ୍ରା ପାର୍ଟିକି ଆସିସାରିଲା ପରେ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଭାବେ ବୋଧେ ମୋ ପୁଅଟା ଲକି। ଆଉ ସିଏ ଜନ୍ମ ହେଇସାରିଲା ପରେ ତାପରେ ମୁଁ କଳିଙ୍ଗ ପାର୍ଟିରେ କମେଡ଼ି ପାର୍ଟ ଭାଇ କଲି। କଳିଙ୍ଗ ପାର୍ଟିରୁ ତାପରେ ନୂଆ ପାର୍ଟି ଦର୍ଶକ ମହଲ ହେଲା, ସେଠିକି ଆଇଲି। ଆସିଲା ପରେ ଦର୍ଶକ ମହଲରେ ଆମର ସାରେ ବିନୋଦ ସାରେ, ସେ ମାମା ଭାଉଜ ଟାଇଆ ଭାଇ ଆମ ଘର କତିରେ, ସେ ଭାଉଜ ଫାଙ୍କା ନେଲେ। ବିନୋଦ ସାର୍ କହିଲେ, କୁନୁ ତୁ ଉଠୁ, ଗୋଟେ ସାଇଡ଼୍ କ୍ୟାରେକ୍ଟର ମାଲୋ କଲିକତିଆ ବୋଉରେ ସାଇଡ଼୍ କ୍ୟାରେକ୍ଟରଟେ କହିଲେ ତୁ କରିବୁ। ସେଇଠୁ ଭଗବାନଙ୍କ ଆଶୀର୍ବାଦ, ହୁଏତ ମୋ ବାପା ମାଆଙ୍କ ଆଶୀର୍ବାଦ, ମୋ ସନ୍ତୋଷୀ ମାଆଙ୍କର ଆଶୀର୍ବାଦରୁ, ମୋ ଦର୍ଶକ ବନ୍ଧୁମାନଙ୍କ ଆଶୀର୍ବାଦରୁ ମୁଁ ସେଇଠୁ ତ ସାଇଡ଼୍ କ୍ୟାରେକ୍ଟର ଚାଲିଛି ମୋର। ଆଉ ଭଗବାନ ଆଗକୁ କ'ଣ କରିବେ। ଏବେ ଯେମିତି ବି ଭାଇ ଅଛି, ମୁଁ ଭଲରେ ଅଛି। ବହୁତ ଷ୍ଟୋରି ଯାଇଛି ମୋ ଜୀବନରେ, ଦୁଃଖ ବହୁତ ଯାଇଛି। ମୁଁ ଠାକୁରଙ୍କୁ ଡାକୁଛି ଏମିତିଆ
ଦେଖନ୍ତୁ ଦର୍ଶକ ବନ୍ଧୁ, ଦୀପିକା ନାୟକ ତାଙ୍କ ଜୀବନର ଷ୍ଟୋରି ଆହୁରି ଅନେକ କିଛି ବାକି ଅଛି। ସେ ଯେଉଁ ଜୀବନର ଲାଇଫ ଷ୍ଟୋରି ବିଷୟରେ ହାଲକା କିଛି ଶୁଣେଇଲେ। ସେ ଆଜି ମାନେ ପାଠପଢ଼ା ଛାଡ଼ି ଯାଇଥିଲେ ଭଉଣୀକି ଦେଖା କରିବାକୁ। ଭଉଣୀକି ଯେହେତୁ ଘରର ଆର୍ଥିକ ପରିସ୍ଥିତି ଏତେ ଭଲ ନଥିଲା, ଯାତ୍ରା ପାର୍ଟିରୁ ଆଜି ସେ ଡ୍ୟାନ୍ସରୁ କମେଡ଼ି, କମେଡ଼ିରୁ ଏବେ ହିରୋଇନ୍ କରୁଛନ୍ତି। ଆଉ ଭଗବାନଙ୍କର ଆଶୀର୍ବାଦ ତା ଉପରେ ଅଛି। ଆଉ ଆର ଏପିସୋଡ଼ରେ ତାଙ୍କ ସ୍ୱାମୀଙ୍କ ସହିତ ପ୍ଲସ୍ ଦୀପିକା ନାୟକଙ୍କ ସହିତ କଥା ହେବା। ସେଥି ପର୍ଯ୍ୟନ୍ତ ଦୀପିକା ନାୟକ ଚ୍ୟାନେଲ ପାର୍ଟ 2କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପାର୍ଟ 2 କେବେ ଆସିବ ସେଥିପାଇଁ।
ଦୁଃଖ ଅଛି। ମୋ ଜୀବନର କାହାଣୀ ବିଷୟରେ ମୁଁ ଜଣେଇବି। ରହିଲି, ନମସ୍କାର।